ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣମାନଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଯଦି ମୋର କୌଣସି ବି ଭିଉଅର୍ସ ଏହି ଚ୍ୟାନେଲକୁ ଦେଖୁଥାନ୍ତି, ଦୟାପୂର୍ବକ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଏକ ବିଶେଷ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ଯାହାକି ଗତ 14 ତାରିଖ ଦିନ ପୋଲିସର ମାତ୍ରାଧିକ କାର୍ଯ୍ୟ, ପୋଲିସ ତାର ସୀମା ବାହାରେକୁ ଯାଇ ଜଣେ ସାଧାରଣ ନାଗରିକକୁ କିପରି ବ୍ୟବହାର ଖରାପ କରୁଛି, ପ୍ରାପ୍ତ ସୂଚନାରୁ ଜଣାଯାଏ। ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର୍ସ, ସବଡିଭିଜନ ହେଡ଼କ୍ୱାର୍ଟର୍ସ ମାନଙ୍କରେ ଜନସାଧାରଣଙ୍କର ଯେଉଁ ମୌଳିକ ଅସୁବିଧା ହେଉଛି, ଅନ୍ୟାନ୍ୟ ସମସ୍ୟା ରହୁଛି, ଏସବୁକୁ ଉପଲବ୍ଧି କରି, ପାଥେୟ କରି ଜନସାଧାରଣଙ୍କ ଠାରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ହୋଇଥାଏ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଉପସ୍ଥିତ ରୁହନ୍ତି ଏବଂ ବିଭିନ୍ନ ସଂସ୍ଥାର, ବିଭିନ୍ନ କାର୍ଯ୍ୟାଳୟର ଅଫିସରମାନେ ଉପସ୍ଥିତ ରୁହନ୍ତି। ଜନସାଧାରଣମାନଙ୍କର ଯେଉଁ ସବୁ ସମସ୍ୟା ଥାଏ, ଜନସାଧାରଣମାନେ ସେଠାରେ ଉପସ୍ଥାପିତ କରନ୍ତି ଏବଂ ଜିଲ୍ଲାପାଳଙ୍କୁ ଜଣାନ୍ତି। ତତ୍କ୍ଷଣାତ୍ କିଛି ଅଭିଯୋଗକୁ ଭିତ୍ତି କରି, କିଛି ସମସ୍ୟାକୁ ଭିତ୍ତି କରି ସେହି କାର୍ଯ୍ୟକ୍ରମର ତ୍ୱରିତ ସମାଧାନ କରାଯାଏ ଏବଂ ଯେଉଁଗୁଡ଼ିକ କଷ୍ଟ ଏବଂ ସମୟ ସାପେକ୍ଷ, ତାହାକୁ ବିଭାଗୀୟ କର୍ତ୍ତୃପକ୍ଷ ଅଫିସରଙ୍କୁ ଦାୟିତ୍ୱ ଦିଆଯାଏ, ସେମାନେ ଏହାର ସମାଧାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି ଘଟଣାଟି 14/7/2022 ତାରିଖର ଘଟଣା। ଏହି ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଚାଲୁଥିଲା। ବାଟଗାଁ ପଞ୍ଚାୟତ ଗୋଡ଼ିସାହିର ଜଣେ ଯୁବକ ନିଜ ଗ୍ରାମର ରାସ୍ତା ସମସ୍ୟାକୁ ଉପଲବ୍ଧି କରି, ରାସ୍ତାର ଅବସ୍ଥା ଶୋଚନୀୟ ଥିବା ଜାଣି ଏବଂ ରାସ୍ତାରେ ବିଭିନ୍ନ ପ୍ରକାର ଖାଲଖମା ଅଛି, ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବା ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ସେ ଯୁବକ ଅତି ଉଚ୍ଚସ୍ତରରେ, ଉଚ୍ଚସ୍ୱରରେ ପାଟିତୁଣ୍ଡ କରି ଏସବୁ ଅଭିଯୋଗ ଜଣାଉଥିବା ବେଳେ ସେଠାରେ ଉପସ୍ଥିତ ଥିବା କଙ୍କଡ଼ାହାଡ଼ ବ୍ଲକର ଯେଉଁ ପୋଲିସ ଅଧିକାରୀ ଥିଲେ, ସେ ପୋଲିସ ଅଧିକାରୀମାନେ ତାଙ୍କୁ ଧକ୍କା ମାରି, ତାଙ୍କ ବେକକୁ ଧକ୍କା ମାରି ବଳପୂର୍ବକ ତାଙ୍କୁ ପୋଲିସ ଭ୍ୟାନରେ ବସାଇ ଥାନାକୁ ନେଇଯାଇଥିଲେ। ପୋଲିସର ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ଏଇ ଯେଉଁ ପୋଲିସ ଅଫିସର ଜଣକ ସେଇ ଯେଉଁ ଯୁବକ ଭାଇକି ତଣ୍ଟିଆ ମାରି ଗାଡ଼ିରେ ବସାଉଥିଲେ, ତାଙ୍କର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ଏବଂ ତୁରନ୍ତ ପୋଲିସକୁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବା ପାଇଁ ଦାବି ରହୁଛି। ଏଠି କହି ରଖୁଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ସାଧାରଣ ନାଗରିକ ତାର ମୌଳିକ ସମସ୍ୟାକୁ ଅଫିସରଙ୍କ ଆଗରେ, ଜିଲ୍ଲାପାଳଙ୍କ ଆଗରେ ଏବଂ ତାର ଦାବି ରଖିବାକୁ ସମ୍ବିଧାନ ତାକୁ ଅଧିକାର ଦେଇଛି। ଏହି ଅଧିକାର ତାଙ୍କୁ କୌଣସି ବ୍ୟକ୍ତି କ୍ଷୁଣ୍ଣ କରିପାରିବେ ନାହିଁ। ତେଣୁ ଜଣେ ସାଧାରଣ ଲୋକର ମୌଳିକ ସମସ୍ୟାକୁ ସେ ତାଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ଏଠି ପୋଲିସର ଏପରି ମାତ୍ରାଧିକ କାର୍ଯ୍ୟ ଜନସାଧାରଣଙ୍କୁ ଅସହ୍ୟ କରିଛି। ପୋଲିସ ଯେଉଁ ଲୋକ ଅଭିଯୋଗ କରୁଥିଲେ, ସେଇ ଯୁବକଙ୍କୁ ପୋଲିସ କାହିଁକି ତଣ୍ଟିଆ ମାରିଲା? ପୋଲିସକୁ ଏସବୁ ଅଧିକାର କିଏ ଦେଲା? ତେଣୁ ଏଇ ପବ୍ଲିକ ମନିରେ, ଲୋକଙ୍କର ପଇସାରେ ପୋଲିସ ଦରମା ପାଉଛି, ସବୁ ଅଫିସର ମଧ୍ୟ ଦରମା ପାଉଛନ୍ତି। ତେଣୁ ତେଣୁ ପବ୍ଲିକ ମନିରେ ଯେଉଁ ଅଫିସର ମାନେ ଦରମା ପାଉଛନ୍ତି, ଏ ଅଫିସର ମାନେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସେ ପୋଲିସ କାହିଁକି ତାଙ୍କୁ ଧକ୍କା ମାରିଲେ? ତେଣୁ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ସେ ଯୁବକଙ୍କୁ ନ୍ୟାୟ ପ୍ରଦାନ କରାଯାଉ। କାରଣ ଜଣେ ସାଧାରଣ ନାଗରିକ ହିସାବରେ ତାର ମଧ୍ୟ ସୋସାଇଟିରେ କିଛି ସମ୍ମାନ ରହିଛି। ଆ ଦ୍ୱାରା ସେ ଯୁବକର ସମ୍ମାନ ହାନି ହେଇଛି। ତେଣୁ ଯୁବକଙ୍କ କହିବା ଅନୁସାରେ ପୋଲିସ ଏଭଳି କାର୍ଯ୍ୟ ଅତି ନିନ୍ଦନୀୟ। ତେଣୁ ଏଠାରେ ମଧ୍ୟ ଅନେକ ଯୁବକ ଲୋକ ଉପସ୍ଥିତ ଥିଲେ, ସେମାନେ ଏହାକୁ ନାପସନ୍ଦ କରିଛନ୍ତି। ତେଣୁ ତୁରନ୍ତ ଏ ଘଟଣାକୁ ବିଚାର କରାଯାଉ, ନଚେତ୍ ଯେଉଁ ଯୁବକଙ୍କୁ ସେ ପୋଲିସ ଧକ୍କା ମାରିଛି, ସେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସେ ନିଜେ ନିଅନ୍ତୁ, ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରନ୍ତୁ। କାରଣ ପୋଲିସ ଏଠି ଲୋକଙ୍କୁ ନ୍ୟାୟ ଦେବା ପାଇଁ ରହିଛି, ଧକ୍କା ମାରିବା ପାଇଁ ରହିନି। ତେଣୁ ପୋଲିସ ମନେ ରଖିବା ଦରକାର, ଜନସାଧାରଣଙ୍କର ସମସ୍ୟା ସମାଧାନ ଦିଗରେ ହେଉ, ଜନସାଧାରଣଙ୍କର ସମସ୍ୟା ହେଉ, ତାଙ୍କୁ ସାହାଯ୍ୟ କରିବାର ହେଉ, ତାଙ୍କ ଲାଇଫ୍କି ପ୍ରୋଟେକ୍ସନ୍ ଦେବାର ହେଉ, ଯାହା ବି ହେଉ, ପୋଲିସ ଡିପାର୍ଟମେଣ୍ଟ ସେଇଥିପାଇଁ ରଖାହେଇଛି। ତାକୁ ଧକ୍କା ମାରିବା ପାଇଁ ରଖାହେଇନି, ପୋଲିସ ଡିପାର୍ଟମେଣ୍ଟକୁ ପ୍ରତିଷ୍ଠା କରାହେଇନି, ପୋଲିସକି ସେଥିପାଇଁ ନିୟୋଜିତ କରାଯାଇନି। ପୋଲିସ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ରଖାହେଇଛି। ସିଏ ଯଦିଓ ବି ଉଚ୍ଚ ସ୍ୱରରେ ପାଟି କରୁଥିଲେ, ତାଙ୍କୁ ଗୋଟେ ହାର୍ଡକୋର କ୍ରିମିନାଲ ଭଳି ଏଭଳି ବ୍ୟବହାର କରିବାଟା ଅନୁଚିତ ଥିଲା। ତେଣୁ ପୋଲିସ ତୁରନ୍ତ ତାକୁ ସେ ଲୋକଙ୍କୁ କ୍ଷମା ମାଗନ୍ତୁ। ଯଦି ସେ କ୍ଷମା ମାଗୁନାହାନ୍ତି, ବିଭାଗୀୟ କଲେକ୍ଟର ତାଙ୍କୁ ତୁରନ୍ତ ତାଙ୍କୁ ସୋକଜ ନୋଟିସ୍ ମଗାନ୍ତୁ। ବିଭାଗୀୟ ଅଧିକାରୀ ସୋକଜ ନୋଟିସ୍, କାହିଁ ସେ ଏଭଳି ବ୍ୟବହାର ଖରାପ କଲେ? ତେଣୁ ପୋଲିସ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ଦରକାର। କେଉଁଠି ଲୋକ ନିଜର ଦାବି ରଖିଲେ ମଧ୍ୟ କେଉଁଠି ତାକୁ ସେ ଉଠେଇ ନେଉଛି। ତେଣୁ ପୋଲିସ ଏଭଳି କାର୍ଯ୍ୟରୁ ନିବୃତ୍ତ ରହୁ। ଧନ୍ୟବାଦ।